ପିଲାମାନେ, ଆଜିର ଭିଡ଼ିଓରେ ଆମେ ରିଲେଟିଭ୍ ପ୍ରୋନାଉନ୍ସ ବିଷୟରେ ଜାଣିବା। ରିଲେଟିଭ୍ ପ୍ରୋନାଉନ୍ସ ମାନେ ସମ୍ବନ୍ଧ ସୂଚକ ସର୍ବନାମ, ଅର୍ଥାତ୍ ଯେଉଁ ଶବ୍ଦ ନାଉନ୍ ବା ବିଶେଷ୍ୟ ଯେଉଁଆକୁ ଆମେ କହିଥାଉ, ତା ସମ୍ବନ୍ଧରେ କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯେଉଁ ଝିଅଟି ଖେଳୁଛି, ସେ ମୋର ଭଉଣୀ ଅଟେ। ଏହାକୁ ଆମେ ଇଂଲିଶରେ କହିବା, "The girl who is playing is my sister." The girl who is playing is my sister. ଦେଖନ୍ତୁ, ଏଠାରେ ନାଉନ୍ କିଏ? ନାଉନ୍ ହେଉଛି ଆମର ଦ ଗର୍ଲ। ତ ଦ ଗର୍ଲ ହେଉଛି ଆମର ଏଠି ନାଉନ୍। ଆଚ୍ଛା, "The girl who is playing is my sister." ଯିଏକି ଖେଳୁଛି, ମାନେ ଝିଅଟି, ଯେଉଁ ଝିଅଟି ଖେଳୁଛି, ସିଏ ହେଉଛି ମୋର ଭଉଣୀ। ଆଚ୍ଛା, ଯଦି ଆମେ ହୁ ନ ଲେଖିବା, ତାହେଲେ ଆମର ବାକ୍ୟଟି କମ୍ପ୍ଲିଟ୍ ହେବ କି? ହେବ ନାହିଁ। ଯେଉଁ ଝିଅଟି ଖେଳୁଛି, ସେ ମୋର ଭଉଣୀ। ଦ ଗର୍ଲ, ପର୍ଟିକୁଲାର ଯେଉଁ ଝିଅଟି ଖେଳୁଛି, the girl who is playing. ତ ହୁ ଏଠି ଯେଉଁ ଆମର ବ୍ୟବହାର ହେଲା, ହୁ ହେଉଛି ଆମର relative pronoun. The girl who is playing is my sister. ଯେଉଁ ଝିଅଟି ଖେଳୁଛି, ସେ ହେଉଛି ମୋର ଭଉଣୀ। ବୁଝିଗଲେ ପିଲାମାନେ? ତ ଏଠି ହୁ ଆମର ହେଲା ରିଲେଟିଭ୍ ପ୍ରୋନାଉନ୍। ସୋ ଆଜିର ଭିଡ଼ିଓରେ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବାକୁ ଯାଉଛେ ଏକ୍ଜାମ୍ପଲ୍ ସହିତ। ସୋ ପିଲାମାନେ, ଏହା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ଫର୍ଷ୍ଟ ରିଲେଟିଭ୍ ପ୍ରୋନାଉନ୍। ସୋ ଆମର ଫର୍ଷ୍ଟ ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ। ଯେମିତିକି ଆପଣମାନେ ଜାଣିଛନ୍ତି, ହୁର ଅର୍ଥ ହେଇଥାଏ କିଏ, କିନ୍ତୁ ରିଲେଟିଭ୍ ପ୍ରୋନାଉନ୍ରେ ହୁର ଅର୍ଥ ହେଇଥାଏ ଯିଏକି ବା ଯେଉଁ। ଓକେ, ଏହାକୁ ଆମେ ୟୁଜ୍ କେମିତି କରିବା? ଏହାକୁ ଆମେ ୟୁଜ୍ କରିବା ବ୍ୟକ୍ତି ପାଇଁ। ଓକେ, ଯଦି ସେଣ୍ଟେନ୍ସରେ ବ୍ୟକ୍ତି ବିଷୟରେ କିଛି କୁହାଯାଉଥାଏ, ଗୋଟେ ନାଉନ୍ ବା ଆପଣଙ୍କର ସବଜେକ୍ଟ ଯଦି ବ୍ୟକ୍ତି ହେଇଥାଏ, ସେଥିପାଇଁ ଆପଣ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବେ ହୁ। ଓକେ, ସୋ ଆକୁ ୟୁଜ୍ କେମିତି କରିବା? ୟୁଜ୍ କରିବା ପାଇଁ ଆପଣ ପ୍ରଥମେ ଲେଖିବେ ନାଉନ୍ କିମ୍ବା ପ୍ରୋନାଉନ୍, ତାପରେ ରିଲେଟିଭ୍ ପ୍ରୋନାଉନ୍ ଆମର ଏଠି କିଏ ନା ହୁ। ହୁ ଲେଖିବେ, ତାପରେ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବ ଯାହା ଆସିବ ତାକୁ ଲେଖିବେ। ତାପରେ ଆପଣଙ୍କର ପ୍ରୋନାଉନ୍ ରହିବ। ପ୍ରୋନାଉନ୍ ମାନେ I, we, he, she, they, ଏଗୁଡ଼ା ସବୁ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ଯେଉଁ ବାଳକ ମିଛ କହେ, ସେ ଦଣ୍ଡ ପାଏ। ଯେଉଁ ବାଳକ ମିଛ କହେ, ସେ ଦଣ୍ଡ ପାଏ। ଆମେ ଏହାକୁ ଇଂଲିଶରେ ଲେଖିବା, "The boy who tells lies gets punishment." The boy who tells lies gets punishment. So ଏଠାରେ ରିଲେଟିଭ୍ ପ୍ରୋନାଉନ୍ ହେଇଗଲା ହୁ। ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ମୁଁ ସେହି ବ୍ୟକ୍ତିକୁ ପସନ୍ଦ କରେ, ଯିଏକି ଗରିବ ଲୋକଙ୍କର ସାହାଯ୍ୟ କରେ। I like the man who helps the poor. I like the man who helps the poor. Then ଆମର ନେକ୍ସଟ ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁମ୍। ହୁମ୍ର ଅର୍ଥ ହେଇଥାଏ ଯିଏକି, ଯାହା, ଯାହାକୁ। ଓକେ, ଏହାକୁ ଆମେ କେମିତି ବ୍ୟବହାର କରିବା? ଏହାକୁ ଆମେ ବ୍ୟବହାର କରିବା ବ୍ୟକ୍ତି ପାଇଁ, କିନ୍ତୁ ଏଇଟା ଅବଜେକ୍ଟ କେସ୍ ପରି ବ୍ୟବହାର ହୋଇଥାଏ। ଓକେ, ହୁ ଆମର ସବଜେକ୍ଟ କେସ୍ ପାଇଁ ବ୍ୟବହାର ହୋଇଥାଏ, କିନ୍ତୁ ହୁମ୍ ଅବଜେକ୍ଟ କେସ୍ ପାଇଁ ବ୍ୟବହାର ହୋଇଥାଏ। ଆମେ ହୁମ୍କୁ କେମିତି ବ୍ୟବହାର କରିବା ନା, ନାଉନ୍ କିମ୍ବା ପ୍ରୋନାଉନ୍ ପ୍ରଥମେ ଲେଖିବା, ତାପରେ ରିଲେଟିଭ୍ ପ୍ରୋନାଉନ୍ ହୁମ୍ ଲେଖିବା, ତାପରେ ନାଉନ୍ କିମ୍ବା ପ୍ରୋନାଉନ୍, ତାପରେ ଭର୍ବ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଇଏ ସେହି ଝିଅ ଯାହାକୁ ମୁଁ ଭଲ ପାଏ। ଇଏ ସେହି ଝିଅ ଯାହାକୁ ମୁଁ ଭଲ ପାଏ। This is the girl whom I love. This is the girl whom I love. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଯେଉଁ ପୁଅକୁ ମୁଁ କାଲି ଭେଟିଥିଲି, ସେ ଆଜି ଆସିଛି। ଯେଉଁ ପୁଅକୁ ମୁଁ କାଲି ଭେଟିଥିଲି ବା ଦେଖା କରିଥିଲି, ସେ ଆଜି ଆସିଛି। The boy whom I met yesterday has come today. The boy whom I met yesterday has come today. The next example. ମୁଁ ଯେଉଁ ପୁଅକୁ ପଢ଼ାଉଥିଲି, ତାକୁ ପ୍ରଥମ ସ୍ଥାନ ମିଳିଲା। ମୁଁ ଯେଉଁ ପୁଅକୁ ପଢ଼ାଉଥିଲି, ତାକୁ ପ୍ରଥମ ସ୍ଥାନ ମିଳିଲା। The boy whom I taught got first division. The boy whom I taught got first division. Then ଆମର ଥର୍ଡ଼ ରିଲେଟିଭ୍ ପ୍ରୋନାଉନ୍ ହେଉଛି which. ୱିଚ୍ର ଅର୍ଥ ହୋଇଥାଏ ଯେଉଁଟା, ଯାହା ବା ଯାହାକି। ୟୁଜ୍ କେମିତି କରିବା, ମାନେ କେଉଁ କେସ୍ରେ ଆମେ ୟୁଜ୍ କରିବା which relative ପ୍ରୋନାଉନ୍କୁ? Which relative ପ୍ରୋନାଉନ୍କୁ ଆମେ ବସ୍ତୁ କିମ୍ବା ପଶୁ କେସ୍ରେ ବ୍ୟବହାର କରିବା। ବସ୍ତୁ ହେଉ କିମ୍ବା ପଶୁ। ବସ୍ତୁ ମାନେ ନନ୍ ଲିଭିଂ ଥିଙ୍ଗସ୍ ପାଖରେ, ପଶୁ ମାନେ ଆନିମଲ୍ସ ପାଖରେ। ଓକେ, ଏଇଟା ବାକ୍ୟରେ କେଉଁପରି ଭାବରେ ବ୍ୟବହାର ହୁଏ? ୱିଚ୍ଟା ବାକ୍ୟରେ ସବଜେକ୍ଟ ଭାବରେ ବ୍ୟବହାର ହୋଇପାରେ, ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୋଇପାରେ। ଆମେ ୱିଚ୍କୁ କେମିତି ବ୍ୟବହାର କରିବା ନା, ପ୍ରଥମେ ଲେଖିବା ନାଉନ୍, ମାନେ ବସ୍ତୁ କିମ୍ବା ପଶୁ ଯାହା ଥିବ ନାଉନ୍, ତାକୁ ଲେଖିନେବା।
ତାପରେ which ଲେଖିବା, ତାପରେ ନାଉନ୍ କିମ୍ବା ପ୍ରୋନାଉନ୍ ଯାହା ଥିବ ଲେଖିବା, ତାପରେ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବ ଯାହା ଆସିବ ସେଣ୍ଟେନ୍ସ ହିସାବରେ ତାକୁ ଲେଖିନେବା। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଯେଉଁ କୁକୁର କଳା ମୋର ଅଟେ। The dog which is black is mine. The dog which is black is mine. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ମୁଁ ସେହି ବହି ପଢ଼ି ସାରିଛି ଯେଉଁଟା ତୁମେ ମୋତେ ଦେଇଥିଲ। I have read the book which you gave me. I have read the book which you gave me. Then ଆମର ନେକ୍ସଟ ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁଜ୍। ହୁଜ୍ର ଅର୍ଥ ହେଇଥାଏ ଯାହାର। ଆମେ ୟୁଜ୍ କେମିତି କରିବା ହୁଜ୍କୁ? ହୁଜ୍କୁ ଆମେ ବ୍ୟକ୍ତି, ବସ୍ତୁ କିମ୍ବା ପଶୁ ପାଖରେ ବ୍ୟବହାର କରିବା, କିନ୍ତୁ ହୁଜ୍ ସବୁବେଳ ପାଇଁ ପଜେସିଭ୍ ଭାବରେ ବ୍ୟବହାର ହୋଇଥାଏ, ମାନେ ହୁଜ୍ ପରେ ସବୁବେଳ ପାଇଁ ନାଉନ୍ ଆସିଥାଏ। କେମିତି ବ୍ୟବହାର କରିବା ଦେଖି ନିଅନ୍ତୁ। ପ୍ରଥମେ ଲେଖିବେ ନାଉନ୍ କିମ୍ବା ପ୍ରୋନାଉନ୍ ଯାହା ଥିବ, ତାପରେ ହୁଜ୍ ଲେଖିବେ, ତାପରେ ନାଉନ୍, ତାପରେ ଆପଣଙ୍କର ରହିବ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଆମ ଦେଶ ଭାରତ, ଯାହାର ଜନସଂଖ୍ୟା ବହୁତ ଅଧିକ। Our country is India, whose population is very much. Our country is India, whose population is very much. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଇଏ ସେହି କୁକୁର ଯାହାର ନାମ ପପି ଅଟେ। This is the dog whose name is Poppy. This is the dog whose name is Poppy. Then ଆମର ନେକ୍ସଟ ରିଲେଟିଭ୍ ପ୍ରୋନାଉନ୍ ହେଉଛି ୱେର୍। ୱେର୍ର ଅର୍ଥ ହୋଇଥାଏ ଯେଉଁଠାରେ। ଏହାକୁ ଆମେ କେଉଁଠି ବ୍ୟବହାର କରିବା? ଏହାକୁ ଆମେ ସ୍ଥାନ କେସ୍ରେ ବ୍ୟବହାର କରିବା, ମାନେ ପ୍ଲେସ୍ କେସ୍ରେ ବ୍ୟବହାର କରିବା। ପ୍ଲେସ୍ ପରେ ରିଲେଟିଭ୍ ପ୍ରୋନାଉନ୍ ଆମର ୟୁଜ୍ ହେଇଯିବ ୱେର୍। କେମିତି ବ୍ୟବହାର କରିବା? ପ୍ରଥମେ ଆପଣଙ୍କର ନାଉନ୍ ରହିବ, ତାପରେ ୱେର୍, ତାପରେ ଆପଣ ଲେଖିବେ ନାଉନ୍ କିମ୍ବା ପ୍ରୋନାଉନ୍, ତାପରେ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବ ରହିବ। ଏକ୍ଜାମ୍ପଲ୍ ଗୋଟେ ଦେଖି ନିଅନ୍ତୁ। ମୁଁ ସେହି ଜାଗା ଜାଣେ ଯେଉଁଠିକି କାଲି ରବି ଯିବ। I know the place where Ravi will go tomorrow. I know the place where Ravi will go tomorrow. Then ଆମର ନେକ୍ସଟ ରିଲେଟିଭ୍ ପ୍ରୋନାଉନ୍ ହେଉଛି when. ୱେନ୍ର ଅର୍ଥ ହୋଇଥାଏ ଯେତେବେଳେ ବା ଯେବେ। ଆମେ ଏହାକୁ କେମିତି ୟୁଜ୍ କରିବା? ୟୁଜ୍ କେମିତି ରହିବ? ୟୁଜ୍ ହେଉଛି ଟାଇମ୍ ସାଙ୍ଗରେ ଆମେ ୱେନ୍କୁ ବ୍ୟବହାର କରିବା। ଟାଇମ୍ ପ୍ଲସ୍ when ରହିବ। ଓକେ, କେମିତି ସେଣ୍ଟେନ୍ସରେ ଏଇଟା ଟୋଟାଲି ରହିବ, ଆରେ ଷ୍ଟ୍ରକ୍ଚର୍ କେମିତି ରହିବ? ପ୍ରଥମେ ଆପଣଙ୍କୁ ଟାଇମ୍ ଯେହେତୁ ହେଉଛି, ଟାଇମ୍ ମେନସନ୍ କରିବେ, ତାପରେ when relative pronoun ଲେଖିବେ, ତାପରେ ଆପଣଙ୍କର ଯେଉଁ ସମୟ ତାକୁ ରଖିବେ। ଯେମିତିକି ଯଦି ଆପଣ ପର୍ଟିକୁଲାର ଟାଇମ୍ କହିବାକୁ ଚାହୁଁଛନ୍ତି, ତାହେଲେ 4 o'clock, 5 o'clock, 6 o'clock, କିମ୍ବା ଏଠି ଯଦି ଡେ ଆପଣଙ୍କର ମେନସନ୍ କରିବାକୁ ଚାହୁଁଛନ୍ତି, ସଣ୍ଡେ, ମଣ୍ଡେ, ତାକୁ ରଖିପାରିବେ। କିମ୍ବା ଆପଣଙ୍କର ମାସ ହେଇପାରେ, April, morning, evening, today, month, year, ଏସବୁ ହେଇପାରେ। ବୁଝିଲେ? ଏକ୍ଜାମ୍ପଲ୍ ଦେଖିନେବା। ଯେବେ ମୁଁ ଜନ୍ମ ହେଇଥିଲି, ସୋମବାର ଥିଲା। It was Monday when I was born. It was Monday when I was born. Then next relative pronoun ହେଉଛି ଆମର what. ହ୍ୱାଟ୍ର ଅର୍ଥ ହୋଇଥାଏ ଯାହା ବା ଯେତେ। ଯାହା ବା ଯେତେ। ଏହାକୁ ଆମେ ୟୁଜ୍ କେମିତି କରିବା? ଏହାକୁ ଆମେ ବସ୍ତୁ କେସ୍ରେ ୟୁଜ୍ କରିବା। ଜେନେରାଲି ଏହା ପୂର୍ବରୁ ନାଉନ୍ ଆସିନଥାଏ। ଯଦି ଆସେ, ତାହେଲେ ଆମେ ଦ୍ୟାଟ୍ କିମ୍ବା ୱିଚ୍ର ବ୍ୟବହାର କରିବା। କେମିତି ବ୍ୟବହାର କରିବା ନା ସେଣ୍ଟେନ୍ସର ଆରମ୍ଭରେ ରହିପାରେ, ଭର୍ବ ପରେ ରହିପାରେ କିମ୍ବା ଭର୍ବ ପ୍ଲସ୍ ଅବଜେକ୍ଟ ପରେ ରହିପାରେ। ଏକ୍ଜାମ୍ପଲ୍ ଗୋଟେ ଦେଖି ନିଅନ୍ତୁ। କୁହନ୍ତୁ କ'ଣ ମୋତେ କହିବାକୁ ଚାହୁଁଛନ୍ତି? କୁହନ୍ତୁ କ'ଣ ମୋତେ କହିବାକୁ ଚାହୁଁଛନ୍ତି? ଏହାକୁ ଆମେ ଇଂଲିଶରେ କହିବା, "Tell me what you are saying." Tell me what you are saying. Clear? Then next ଆମର ଲାଷ୍ଟ ରିଲେଟିଭ୍ ପ୍ରୋନାଉନ୍ ହେଉଛି that. Last relative pronoun ହେଉଛି that, ଯାହାର ଅର୍ଥ ହୋଇଥାଏ ଯାହା। ଦ୍ୟାଟ୍ର ଅର୍ଥ ହୋଇଥାଏ ଯାହା। ୟୁଜ୍ କେମିତି କରିବା? କେଉଁ କେଉଁ କେସ୍ରେ ୟୁଜ୍ କରିବା? ଦ୍ୟାଟ୍କୁ ଆମେ ବ୍ୟକ୍ତି, ବସ୍ତୁ, ପଶୁ, ଏଇ ତିନିଟା କେସ୍ରେ ବ୍ୟବହାର କରିପାରିବା। ଜେନେରାଲି ଆମର ନାଉନ୍ ତାପରେ ଦ୍ୟାଟ୍ ବ୍ୟବହାର ହୁଏ। ଓକେ, ମୁଁ ଆପଣମାନଙ୍କୁ କହି ରଖେ, ଯେଉଁଠି ଆପଣ ୱିଚ୍ର ବ୍ୟବହାର କରୁଛନ୍ତି, ସେଇଠି ଆପଣ ଦ୍ୟାଟ୍ର ମଧ୍ୟ ବ୍ୟବହାର କରିପାରିବେ। ଏକ୍ଜାମ୍ପଲ୍ ଗୋଟେ ଦେଖିନେବା। ଯେଉଁ ମୋବାଇଲ ଟେବୁଲ୍ ଉପରେ ଅଛି, ସେଇଟା ମୋର। The mobile which is on the table is mine. ଏ ସେଣ୍ଟେନ୍ସକୁ ଆମେ ଏମିତି ମଧ୍ୟ ଲେଖିପାରିବା, "The mobile that is on the table is mine." The mobile that is on the table is mine. ଏବେ କୋଶ୍ଚିନ୍ ଆସୁଛି, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ, Which ବ୍ୟବହାର କରିବେ ନା ଦ୍ୟାଟ୍ ବ୍ୟବହାର କରିବେ? ତାହେଲେ ଆପଣ କ'ଣ କରିବେ? ଆପଣମାନେ ମନେ ରଖିଥାନ୍ତୁ, that particularly ସେଇଠି ବ୍ୟବହାର ହୁଏ ଯଦି ସେଣ୍ଟେନ୍ସରେ ସୁପରଲେଟିଭ୍ ଡିଗ୍ରୀ ଆସିଥାଏ, ତାପରେ ଦ୍ୟାଟ୍କୁ ଆମେ ବ୍ୟବହାର କରିବା, କିମ୍ବା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ହୁ, ହ୍ୱାଟ୍ରେ ଯଦି ସେଣ୍ଟେନ୍ସ ଆରମ୍ଭ ହୋଇଥାଏ, ସେଇଠି ବ୍ୟବହାର କରିବା, କିମ୍ବା ଆଉ ଗୋଟେ କେସ୍ରେ ମଧ୍ୟ ଆମେ ଦ୍ୟାଟ୍କୁ ୟୁଜ୍ କରିଥାଉ, ଯେଉଁଟାକି ଗୋଟେ ବ୍ୟକ୍ତି ଆସିଥାଏ, ତା ସହିତ ଆଣ୍ଡ ଥାଇକି ତା ସହିତ କ'ଣ ଆସିଥାଏ ନା ଗୋଟେ ପଶୁ ଆସିଥାଏ, ମାନେ ଗୋଟେ ଆନିମଲ୍ର ନାଁ ଆସିଥାଏ, ସେତେବେଳେ ମଧ୍ୟ ଆମେ ଦ୍ୟାଟ୍ର ବ୍ୟବହାର କରିବା। ଅଦରୱାଇଜ୍ ଆପଣ ଯଦି ଏଇ ସେନ୍ସ ଥାଏ, ମାନେ ଅଲ୍ ଥାଏ, ସମ୍ ଥାଏ, ନନ୍ ଥାଏ, ଓନ୍ଲି, ଏନି, ନଥିଙ୍ଗ, ଯଦି ଏସବୁ ଆସିଥାଏ ସେଣ୍ଟେନ୍ସରେ, ତାପରେ ମଧ୍ୟ ଆପଣ ଦ୍ୟାଟ୍ର ବ୍ୟବହାର କରିବେ। କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ଦେଖନ୍ତୁ, କ'ଣ ଅଛି ଏଥିରେ ଯାହା ତୁମେ ସଲ୍ଭ କରିପାରିବ ନାହିଁ? What is it that you can't solve? What is it that you can't solve? ଦେଖନ୍ତୁ, ଏଠାରେ ସେଣ୍ଟେନ୍ସର ଆରମ୍ଭରେ ଆସିଲା ହ୍ୱାଟ୍, ସେଥିପାଇଁ ଆମେ ରିଲେଟିଭ୍ ପ୍ରୋନାଉନ୍ ବ୍ୟବହାର କଲେ ଦ୍ୟାଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସବୁ ଜିନିଷ ଯାହା ଚମକିଥାଏ ତାହା ସୁନା ନୁହେଁ। ସବୁ ଜିନିଷ ଯାହା ଚମକିଥାଏ ତାହା ସୁନା ନୁହେଁ। All that glitters is not gold. All that glitters is not gold. ବୁଝିଗଲେ ପିଲାମାନେ?